ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ ହୋଇଥାଏ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରିଥାନ୍ତି। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇଥାନ୍ତି। ଟିକିଏ ପୋକରା ହୋଇଗଲେ କେହି ସେପରି ବାଇଗଣକୁ କିଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହି ଫଳ ଓ କାଣ୍ଡବିନ୍ଧା ପୋକ ହେଉଛି ବାଇଗଣ ଫସଲର ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏହି ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ବାଇଗଣର ଫଳ ଓ କାଣ୍ଡବିନ୍ଧା ପୋକ ବିଷୟରେ। ପ୍ରଥମ କରି ମୁଁ କହି ରଖିବି କି ଆମେ ପୋକଟିକୁ ଚିହ୍ନିବା। ପୋକଟିକୁ ମାନେ ତାର ଜୀବନ ଚକ୍ରିକା, ତାର ଲକ୍ଷଣ, କିପରି ଭାବରେ ସିଏ ଆମ ଗଛକୁ କ୍ଷତି କରୁଛି ତା ବିଷୟରେ ଟିକେ ଜାଣିବା। ତାପରେ ତାର କେମିତି ସୁପରିଚାଳନା କରିପାରିବା ତା ବିଷୟରେ ମୁଁ ସମ୍ୟକ ଭାବରେ ଆପଣଙ୍କୁ କହିବି। ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା, ପୋକଟିକୁ ଦେଖିବା କିପରି, ତାର ଜୀବନ ଚକ୍ରିକା। ପୋକଟିର ଚାରି ଅବସ୍ଥା ଥାଏ ତାର ଜୀବନ ପ୍ରକ୍ରିୟା ଭିତରେ: ଅଣ୍ଡା, ଶୁକ, କୋଷା ଏବଂ ତାର ବୟସ୍କ ପୋକ ଅବସ୍ଥାଟି। ଏ ପୋକଟି ବିଶେଷ କରି ଆମର ରାତିରେ ତାର ଚଳାଚଳ ବେଶୀ ଥାଏ। ମାଇ ବୟସ୍କ ପୋକଟିର ବା ପୋକଟିର ଯେହେତୁ ସିଏ ରାତିରେ ଚଳାଚଳ କରି ତାର ଖାଦ୍ୟ ନିଏ ବା ଅଣ୍ଡା ଦାନ କରିବାକୁ ଭଲ ପାଇଥାଏ। ଏଇ ପୋକଟି ପତ୍ର, କାଣ୍ଡ, ଫୁଲ ସବୁଥିରେ ଗୋଟି ଗୋଟି କରିକି ଅଣ୍ଡା ଦେବାକୁ ପସନ୍ଦ କରିଥାଏ। 150ରୁ 300 ପ୍ରତି ପର୍ଯ୍ୟନ୍ତ ସେ ଅଣ୍ଡା ଦାନ କରିଥାଏ ଏବଂ ସେଇ ଅଣ୍ଡାରୁ ଶୁକ ଗୁଡ଼ିକ ବାହାରି ଆମର କାଣ୍ଡ ମଧ୍ୟରେ ପଶି ବା ଫୁଲ ଅବସ୍ଥାରେ ଫୁଲ ମଧ୍ୟରେ ପଶି ତାପରେ ଫଳ ମଧ୍ୟକୁ ପ୍ରବେଶ କରିଥାନ୍ତି, ଯଦ୍ୱାରା ଆମର ଫଳଟି ଆକ୍ରାନ୍ତ ହୋଇଥାଏ ବା ଆମର କାଣ୍ଡଟି ଆକ୍ରାନ୍ତ ହୋଇ ଶୁଖି ଝାଉଁଳି ଯାଇଥାଏ। ତ ପ୍ରଥମେ ଆମେ ଅବସ୍ଥାଟିକୁ ଚିହ୍ନିଲେ ହିଁ ଜାଣିପାରିବା କି ଆମର କାଣ୍ଡଟି ଯଦି ଝାଉଁଳି ଯାଇଛି, ତେବେ ଆମର କାଣ୍ଡ ବା ଫଳବିନ୍ଧା ପୋକର ଆକ୍ରମଣ ହେଇଛି। ଏଇ ପୋକଟିର ଶୁକ ଅବସ୍ଥାଟି ପାଞ୍ଚଟି ଅବସ୍ଥାରେ ତାର ଅବସ୍ଥା ଅତିବାହିତ କରିଥାଏ। କୋଷା ଅବସ୍ଥା ତା ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ଥାଏ ଏବଂ ଏହାର ପୁରା ଜୀବନ ଚକ୍ରିକାଟି ଆମର 25 ବା 30ରୁ 50 ଦିନ ପର୍ଯ୍ୟନ୍ତ ସେ ମଧ୍ୟରେ ସେ ଅତିବାହିତ କରିଥାଏ। ତାପରେ ଆସିବା, ଏଇ ପୋକଟିକୁ ପ୍ରଥମେ ଚିହ୍ନିଲେ, ୟାର ବୟସ୍କ ପୋକଟି ଦେଖିବାକୁ ଧଳା ରଙ୍ଗର ହୋଇଥାଏ ଏବଂ ତା ଉପରେ ବାଦାମୀ ରଙ୍ଗର ଛୋଟ ଛୋଟ ବା ଧଳା ଦାଗମାନ ଥାଏ। ଯେମିତି ଆମେ କହେ ଚଢ଼େଇ ହଗିଦେଲେ ଯେମିତି ଆମେ ଦେଖାଯାଏ ଧଳା ଉପରେ ବାଦାମୀ ରଙ୍ଗର ଦାଗମାନ ଥାଏ, ଆମେ ୟାକୁ ବାର୍ଡସ୍ ଡ୍ରପିଂ ବୋଲି କୁହନ୍ତି। ତ ତାର ଡେଣାଟି ଦେଖିବାକୁ ଠିକ୍ ସେହିପରି ଧଳା ଉପରେ ବାଦାମୀ ରଙ୍ଗର ଦାଗମାନ ଥାଏ। ୟାର ପରିଚାଳନା କହିଲେ ପ୍ରଥମେ ମୁଁ କହି ରଖିବି, ୟା ପାଇଁ ଆମେ କେମିତି ପୋକଟିକୁ ଚିହ୍ନିଗଲେ ତାକୁ କେମିତି ଆମେ ଦେଖିବା, ତାକୁ ତା ସର୍ବେକ୍ଷଣ କରିବା, ଜାଣିପାରିବା କୋଉ ସମୟରେ ପୋକଟି ଆସୁଛି। ତା ପାଇଁ ଆମେ ଆଲୋକ ଯନ୍ତା ବ୍ୟବହାର କରିପାରିବା ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ସଙ୍ଗ ଆକର୍ଷକ ଯନ୍ତା ହେଲେ ଆମେ ହେକ୍ଟରକୁ 50ଟି ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା, ଯଦ୍ୱାରା କି ଆମେ ତାର ଅଣ୍ଡିରା ପୋକଟିକୁ ଦମନ କରିପାରିବା, ଯଦ୍ୱାରା କି ତାଙ୍କର ବଂଶବୃଦ୍ଧି ହେବ ନାହିଁ। କିମ୍ବା ତା ଆଲୋକ ଯନ୍ତା ହେକ୍ଟର ପ୍ରତି ଗୋଟିଏ ଏବଂ ହେକ୍ଟର ପ୍ରତି ପାଞ୍ଚଟି ଆଲୋକ ଯନ୍ତା ବସାଇ ଆମେ ମଧ୍ୟ ପୋକଟିକୁ ଦମନ କରିପାରିବା। ତାପରେ ଆସିବା ବିଭିନ୍ନ ପ୍ରକାର ଆମର ସହନଶୀଳ କିସମ। ସହନଶୀଳ କିସମ କହିଲେ ଆମେ ପ୍ରଥମରୁ ହିଁ ଗୋଟେ ପରିଚାଳନା ଦେଇ ଦେଇଥାନ୍ତି, କମ୍ ଖର୍ଚ୍ଚ ବା ବିନା ମୂଲ୍ୟରେ ଆମେ ଏଇଟାକୁ ଗୋଟେ ଭଲ କିସମ ନେବା ଦ୍ୱାରା ଆମର ପୋକର ଆକ୍ରମଣ କମିଯାଇଥାଏ। ସହନଶୀଳ କିସମ କହିଲେ ଆମ ଓୟୁଟିରୁ ଦୁଇଟି କିସମ ରହିଛି, ଯେମିତି ଉତ୍କଳ ଅନୁଶ୍ରୀ, ଉତ୍କଳ ଜ୍ୟୋତି ଏବଂ ଅନ୍ୟାନ୍ୟ କିସମ ମଧ୍ୟରେ ଆପଣଙ୍କର ପଞ୍ଚ ସମ୍ରାଟ, ତାପରେ ଆପଣଙ୍କର Pusa purple round, Pusa purple long, Mukta କେଶୀ, ଏଇଭଳି ବହୁତ ଗୁଡ଼ିଏ କିସମ ରହିଛି। ତାପରେ ଆସିବା ଆମେ ବିଭିନ୍ନ ପ୍ରକାରର ଚିରାଚରିତ ପ୍ରଥା ଯୋଉଟା ଆମେ କରି ଆସୁଛନ୍ତି, ତା ଦ୍ୱାରା ମଧ୍ୟ ଆମେ କିପରି ଭାବରେ ଆମର ପରିଚାଳନା କରିପାରିବା। ଯେମିତି ଆମେ ଦେଖୁଛେ ଗୋଟେ ଜାଗାରେ ଝାଉଁଳି ଯାଉଛି କାଣ୍ଡଟି, ତ ସେଇ କାଣ୍ଡଟିକୁ, ଝାଉଁଳା କାଣ୍ଡଟିକୁ ଆମେ ପ୍ରଥମେ ବାହାର କରି ତାକୁ ଆମେ ମାଟିରେ ପୋତିଦେଲେ ସେଇଥିରୁ ଯେଉଁ ଶୁକ ଥାଏ ସେଇଟା ମରିଯାଇଥାଏ। କିମ୍ବା ପୋକଡ଼ା ଫଳ ଦେଖିଲେ ମଧ୍ୟ ସେ ପୋକଡ଼ା ଫଳ ଗୁଡ଼ିକୁ ତାକୁ କହିଲେ ସେ ସେଥିରୁ ପୋକ ବାହାରି ଆଉ ଗୋଟିଏ ଫଳକୁ ଆକ୍ରମଣ କରିଥାଏ। ତେଣୁକରି ସେ ପୋକଡ଼ା ଫଳ ଥିଲେ ସେ ପୋକଡ଼ା ଫଳଟିକୁ ବାହାରି ଆମେ ଦୂର ଜାଗାରେ ନେଇ ତାକୁ ନଷ୍ଟ କରିଦେବା ଦ୍ୱାରା ସେଥିରେ ମଧ୍ୟ ପୋକଟି ନଷ୍ଟ ହୋଇଯାଇଥାଏ। ସେଇ ଯେଉଁ ପ୍ରକ୍ରିୟା ଗୁଡ଼ାକୁ ସବୁବେଳେ କରିବା ଦରକାର, ଯଦ୍ୱାରା କି ପୋକଟି ପରିଚାଳିତ ହେବ। ଜୈବିକ ଉପାୟ ମଧ୍ୟରେ ଆପଣଙ୍କର ରହୁଛି ନିମ୍ବ, ନିମ୍ବ ଆଧାରିତ ବିଷ, ନିମ୍ବ ତେଲ ଆମର ବଜାରରେ ବିକ୍ରି ହେଉଛି, ତାକୁ ଆମେ ବ୍ୟବହାର କରିପାରିବା ଲିଟର ପ୍ରତି 5 ml ହିସାବରେ। କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ, ନିମ୍ବ ମଞ୍ଜି 50 ଗ୍ରାମକୁ ଆମେ 1 ଲିଟର ପାଣିରେ ପୁରା ରାତି ତାକୁ ଭିଜାଇ ତାର ଉଦ୍ଧୃତ ପାଣିଟିକୁ ଆମେ ଗଛରେ ମଧ୍ୟ ଆମେ ଯଦି ସିଞ୍ଚନ କରିବା, ତେବେ ମଧ୍ୟ ଏ ପୋକଟିର, ଯେତେବେଳେ ଗଛ ଛୋଟ ଅବସ୍ଥାରେ ଥିବ ସେତେବେଳେ ଆମେ ତାକୁ ସିଞ୍ଚନ କରିବା ଦ୍ୱାରା ତାର ଅଣ୍ଡାଦାନ ବାଧାପ୍ରାପ୍ତ ହୋଇଥାଏ, ଅଣ୍ଡାରୁ ଛୁଆ ଫୁଟିକି ବାହାରି ପାରେ ନାହିଁ। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଜୈବିକ ବିଷ, ଯେମିତି ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ତାକୁ ଆମେ ହେକ୍ଟର ପ୍ରତି 1 କିଲୋ ହିସାବରେ ବା ପ୍ରତି ଲିଟର ପାଣିରେ 2 ଗ୍ରାମ ମିଶାଇ ଆମେ ସିଞ୍ଚନ କରିବା ଦ୍ୱାରା ଏଇ ପୋକଟି ଭଲ ଭାବରେ ପରିଚାଳିତ ହୋଇଥାଏ। ତାପରେ।
ହେଉଛି ଆମର ବିଭିନ୍ନ ପ୍ରକାରର କୀଟନାଶକ। ଆଜିକାଲି ଆପଣଙ୍କର ବହୁତ ଗୁଡ଼ିଏ କୀଟନାଶକ ଆସିଗଲାଣି, ଯାହାକି ପରିବେଶ ପ୍ରତି ବହୁତ ସୁରକ୍ଷିତ, ଆମେ ତାକୁ ବ୍ୟବହାର କରିପାରିବା। ଯେପରି ଭାବରେ ଆପଣଙ୍କର କ୍ଲୋରାଣ୍ଟ୍ରାନିଲିପ୍ରୋଲ, କୋରାଜେନ୍ ନାମରେ ତାହା ଆସୁଛି, ତାକୁ ଆମେ ପ୍ରତି ଟାଙ୍କି ବା 15 ଲିଟର ପାଣିରେ 5 ml ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବା। ବା ଆପଣଙ୍କର ଫ୍ଲୁବେଣ୍ଡିଆମାଇଡ୍, ତାକୁ ଆମେ ଏକରକୁ 200 ଗ୍ରାମ ହିସାବରେ ଆମେ ବ୍ୟବହାର କରିପାରିବା। ଏବଂ ଏହିପରି ଭାବରେ ବିଭିନ୍ନ ପ୍ରକାର ବିଷ ରହିଛି, ତାକୁ ଆମେ ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର ନ କରି ଅନୁମୋଦିତ ହାରରେ ଯେଉଁ ବିଷଟି ଆପଣଙ୍କୁ କୁହାଯାଇଥିବ, ସେଇ ତାକୁ ତାର ଅନୁମୋଦିତ ଯେଉଁ ହିସାବରେ କୁହାଯାଇଛି, ତାକୁ ଅଦଳ ବଦଳ କରି ବ୍ୟବହାର କରନ୍ତୁ, ଯଦ୍ୱାରା କି ଆପଣଙ୍କ ପୋକଟି ସୁପରିଚାଳିତ ହେବ। ସଂକ୍ଷେପରେ କହି ରଖିଲେ, ପ୍ରଥମେ ଆପଣଙ୍କର ଆସୁଛି ସଙ୍ଗ ଆକର୍ଷକ ଯନ୍ତା ସର୍ବେକ୍ଷଣ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଜୈବିକ ବିଷ, ଯେମିତି ରହିଲା ଆପଣଙ୍କ ନିମ୍ବ ତେଲ ହଉ ବା ବାସିଲସ୍ ଥୁରିଞ୍ଜେନ୍ସିସ୍ ହଉ। ତାପରେ ଆପଣଙ୍କ ଚିରାଚରିତ ପ୍ରଥା, ଯେଉଁଥିରେ ଆପଣଙ୍କର ପକୋଡ଼ା ଫଳ ବା ଡାଙ୍ଗକୁ ଆପଣ ନେଇକି ନଷ୍ଟ କରିବେ ଏବଂ ତାପରେ ଆପଣଙ୍କ ବିଭିନ୍ନ ପ୍ରକାର ରାସାୟନିକ ବିଷ। ଏ ଦ୍ୱାରା ଆପଣ ପୋକଟିକୁ ସୁପରିଚାଳନା କରିପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଗୋପାଳନ ଏକ ଲାଭଜନକ ବ୍ୟବସ୍ଥା, କିନ୍ତୁ ଯଦି ଗାଈମାନଙ୍କର ଯତ୍ନ ଠିକ୍ ଭାବରେ ନ ନିଆଯାଏ, ତାହେଲେ ଗୋପାଳକ ନିଶ୍ଚୟ କ୍ଷତିରେ ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପାଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏହି ସୁଯୋଗ ନେଇ ରୋଗ ଜୀବାଣୁ ଆକ୍ରମଣ କରିଥାନ୍ତି ଆଉ ଗାଈ ଗୋରୁ ଏଥିରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଶୀତ ଦିନରେ ଗାଈମାନଙ୍କୁ ହେଉଥିବା ଅନେକ ରୋଗ ମଧ୍ୟରୁ ଥନହରା ରୋଗ ହେଉଛି ଗୋଟିଏ ମାରାତ୍ମକ ରୋଗ। ଏହି ରୋଗର ଲକ୍ଷଣ, କାରଣ ଓ ନିରାକରଣ ବିଷୟରେ ଜିଲ୍ଲା ତାଲିମ ସଂଯୋଜିକା ଗୀତାଞ୍ଜଳି ଦାସ କ'ଣ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା।
ଉନ୍ନତ ଗୋପାଳନରେ ଚାଷୀଙ୍କର ପ୍ରଧାନ ସମସ୍ୟା ହେଲା ଥନହରା ରୋଗ। କାରଣ ଥନହରା ରୋଗ ଗୋଟିଏ ଗାଈକି ଯଦି ଆରମ୍ଭ ହେଲା, ତାକୁ ଚିକିତ୍ସା କରିବା ପାଇଁ ତାକୁ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତା ବାଦେ ସେଇ ବର୍ଷର ସମସ୍ତ ଦୁଗ୍ଧର 30% ଦୁଗ୍ଧ ତାକୁ ହରାଇବାକୁ ପଡ଼ିଥାଏ ଏବଂ ଥନହରା ରୋଗ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ ଭାବେ ନିର୍ମୂଳ ହୋଇନଥାଏ। ତେଣୁକରି ଏହି ରୋଗ ଏକ ପ୍ରଧାନ ସମସ୍ୟା ସୃଷ୍ଟି କରିଥାଏ। ତେଣୁକରି ଚାଷୀ ଭାଇ ଯଦି ଆ ପ୍ରତି ସଚେତନ ହେବେ ଏବଂ ଏହି ରୋଗର କେତେକ ସାବଧାନତା ଗ୍ରହଣ କରିବେ, ତାହେଲେ ଏହି ରୋଗଠୁ ଦୂରରେ ରହିପାରିବେ ଏବଂ ଦୁଗ୍ଧ ଠିକ୍ ଭାବେ ଉତ୍ପାଦନ କରିପାରିବେ।
ସାଧାରଣତଃ ତିନୋଟି କାରଣ ଦ୍ୱାରା ଯେପରିକି ହୋଇଥାଏ। ଗୁହାଳ ଅପରିଷ୍କାର ରହିଲେ ଗାଈ ଶୋଇବା ଦ୍ୱାରା ତାର ଚିର ସଂକ୍ରମିତ ହୋଇଥାଏ। ଆଉ କ୍ଷୀର ଦୁହିଁବା ବ୍ୟକ୍ତି ଅପରିଷ୍କାର ରହିଲେ ସେ ତାହା ଦ୍ୱାରା ମଧ୍ୟ ପହ୍ନା ସଂକ୍ରମଣ ହୋଇଥାଏ। କେତେ କ୍ଷେତ୍ରରେ ଦେଖାଯାଇଛି, ମାନେ ଜଣେ ବ୍ୟକ୍ତି ଅନେକ ଗୁହାଳର ଗାଈର କ୍ଷୀର ଦୁହିଁଥାଏ। ଏହାଦ୍ୱାରା ଗୋଟିଏ ଗାଈ ଯଦି ସ୍ତନହରା ରୋଗରେ ଆକ୍ରାନ୍ତ ହୋଇଥାଏ, ଏହି ରୋଗ ତାଠାରୁ ଅନ୍ୟ ଗାଈକୁ ମଧ୍ୟ ବ୍ୟାପିଥାଏ। ଆଉ କ୍ଷୀର ଦୁହିଁବା ବେଳେ ଯଦି କିଛି କ୍ଷୀର ପହ୍ନାରେ ରହିଯାଏ, ତେବେ ତାହା ମଧ୍ୟ ସ୍ତନହରା ରୋଗ ହେବାରେ ସାହାଯ୍ୟ କରିଥାଏ। ତେଣୁ କ୍ଷୀର ଦୁହିଁବା ବେଳେ କ୍ଷୀର ଯେମିତି ପହ୍ନାରେ ନ ରହେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପହ୍ନାକୁ ସମ୍ପୂର୍ଣ୍ଣ ଖାଲି କରିଦେବା ଭଲ।
ପ୍ରଥମଟି ହେଲା ଗୁହାଳ। ଗୁହାଳର ସ୍ୱଚ୍ଛତାଟା ହେଲା ବହୁତ ବଡ଼ ଜିନିଷ। ଗୁହାଳକୁ ଠିକ୍ ଭାବେ ପବନ ଏବଂ ଆଲୋକ ଚଳାଚଳ କରୁଥିବା ଆବଶ୍ୟକ ଏବଂ ଗୁହାଳ ଶୁଖିଲା ରହିବା ଦରକାର ଏବଂ ଗୁହାଳର ଚଟାଣ ହେଲା ମୁଖ୍ୟ, ଯାହାକି ଫିନାଇଲ୍ ହେଉ କିମ୍ବା ଅନ୍ୟାନ୍ୟ କିଛି ଅଛି ଆଣ୍ଟିସେପ୍ଟିକ୍, ଯାହାକୁ 0.1% ପାଣିରେ ମିଶାଇ ତାକୁ ଯେମିତି ସଫାସୁତୁରା କରି ରଖିବେ ଏବଂ ଶୁଖିଲା ରଖିବେ ଏବଂ ରାତିରେ ଶୋଇଲା ବେଳେ ତାକୁ ଯେମିତି ପାଳ ପକାଇ ଗାଈ ଶୋଇବ, ସେଇଟା ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ବେଳେ ସ୍ୱଚ୍ଛତା ଅବଲମ୍ବନ କରିବା। ଦୁଗ୍ଧ ଦୁହିଁବା ବେଳେ ଯେମିତି ଗାଈର ପହ୍ନା ଏବଂ ପାତ୍ର ଏବଂ ଗୋପାଳକ ଏମାନେ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ଗାଈର ପହ୍ନାକୁ ଭଲ ପାଣିରେ ସଫାସୁତୁରା କରିବା ଦରକାର। ଯେଉଁ ଗୋପାଳକ ତାକୁ ଦୁହିଁବ, ସିଏ ତାର ହାତକୁ ଭଲ ଭାବେ ସାବୁନରେ ସଫା କରିବା ଆବଶ୍ୟକ ଏବଂ ଯେଉଁ ପାତ୍ରରେ ଦୁହିଁବ ସେ ପାତ୍ରରେ ବି ସଫା ହେବା ଦରକାର ଏବଂ ପରିବେଶ, ତାର ପହ୍ନା ଚାରିପଟ ଏବଂ ତାର ଦେହ ମଧ୍ୟ ଗାଈର ସଫା ଥିବା ଦରକାର, ଯାହାଦ୍ୱାରା କି ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ହୋଇପାରିବ ଏବଂ ଏହି ସ୍ୱଚ୍ଛତା ଦ୍ୱାରା ଥନହରା ରୋଗର ସମ୍ଭାବନା କମିଯାଇଥାଏ। ତୃତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ପରେ ପହ୍ନାର ଯେଉଁ ଥିବ ଟିଟ୍ ଗୁଡ଼ିକ, ସେଗୁଡ଼ିକ ଖୋଲା ରହିଥାଏ। ତେଣୁକରି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଥାଏ ଆଉ 15 ମିନିଟ୍ ପରେ ସେଗୁଡ଼ାକ ଆପେ ଆପେ ବୁଜି ହେଇଯାଇଥାଏ। ତେଣୁ ଦୁଗ୍ଧ ଦୁହିଁବା ପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଗାଈଟି ଯେମିତି ତଳେ ନ ଶୋଇବ କିମ୍ବା ଚଟାଣ ସଂସ୍ପର୍ଶରେ ନ ଆସିବ ତାର ପହ୍ନାଟି। ତେଣୁ ତାକୁ କ'ଣ କରିବା ନା ଦୁଗ୍ଧ ଦୁହିଁବା ପରେ ପରେ ତାକୁ ଖାଇବାକୁ ଦେବାର ଅଭ୍ୟାସ କରିବା, ଯାହାଦ୍ୱାରା କି ସିଏ ଆଉ ବସିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା ଯେ ଯେତେବେଳେ ଗୋଟିଏ ଗାଈ ଆମେ ଦୁହୁଁଛେ, କିଛି ଦୁଗ୍ଧ ଛାଡ଼ି ଦେଉଛେ ବାଛୁରୀ ପିଇବା ପାଇଁ, ବାଛୁରୀ ଖାଉ ନ ଖାଉ ଆମେ ଜାଣିପାରୁନେ। କିନ୍ତୁ ବର୍ତ୍ତମାନ ମୁଁ ଚାଷୀ ଭାଇଙ୍କୁ ଅନୁରୋଧ କରିବି, ସେମାନେ ପ୍ରଥମେ ବାଛୁରୀକି ଲଗାନ୍ତୁ ପହ୍ନାରେ, ପରେ ପରେ ସବୁଯାକ ଦୁଗ୍ଧ ସମ୍ପୂର୍ଣ୍ଣ ଭାବେ ଦୁହିଁ ଦିଅନ୍ତୁ, ଯେମିତି ପହ୍ନାରେ କିଛି ହେଲେ ଦୁଗ୍ଧ ରହିବ ନାହିଁ।
ଯାହାଦ୍ୱାରା କି ଏଇ ଥନହରା ରୋଗ ହେବାର ସମ୍ଭାବନା କମିଯିବ। ପଞ୍ଚମ ଜିନିଷ ହେଲା ଯେ ଦୁହିଁଲା ପରେ ପରେ ଟିଟ୍ ଡିପ୍ ବ୍ୟବହାର କରିବା। ତାର ଗୋଟିଏ କେମିକାଲ ମିଳୁଛି ସୋଡ଼ିୟମ ଡାଇକ୍ଲୋସିଆନୁରେଟ୍, ଯାହାକି ଗୋଟିଏ ଟାବଲେଟ୍ ଯଦି ଆମେ 5 ଲିଟର ପାଣିରେ ମିଶାଇବା, ତାହେଲେ ସିଏ ଟିଟ୍ ଡିପ୍ ଭାବେ ବ୍ୟବହାର କରାଯାଇପାରିବ। ଆକୁ ଯଦି ଯେଉଁ ଚାଷୀ ଭାଇମାନେ ନିୟମିତ ଭାବେ ବ୍ୟବହାର କରିବେ, ଦୁହିଁବା ପରେ ଟିଟ୍ରେ ତାକୁ ବୁଡ଼େଇବେ, ତାହେଲେ ମଧ୍ୟ ସେମାନେ ଏହି ଥନହରା ରୋଗରୁ ରକ୍ଷା ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେତେବେଳେ ଗାଈ ପଡ଼ିଆ ଯାଉଛି, ଦୁଗ୍ଧ ଦେବାର 10 ମାସ ପରେ ଦେଖିବେ ପଡ଼ିଆ ଯାଇଥିବ, କାରଣ କଅଁଳେଇବାକୁ 2-3 ମାସ ଥିବ, ସେତେବେଳେ ଗାଈଟି ପଡ଼ିଆ ଯାଇଥିବ। ସେ ସମୟରେ ଥନହରା ରୋଗ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ସେ ସମୟରେ କ'ଣ କରିବେ? ଯେତେବେଳେ କ୍ଷୀର ଦୁହିଁବା ସରିଯିବ, କ୍ଷୀର ଆଉ ବାହାରିବ ନାହିଁ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଅଛି, ତାର ଟ୍ୟୁବ୍ ଅଛି, ତାକୁ ଟ୍ୟୁବ୍ ଶେଷ ପର୍ଯ୍ୟାୟରେ ଦେଇ ତାକୁ ବନ୍ଦ କରିଦିଆଯାଏ। ବେଳେବେଳେ ଚାଷୀ ଭାଇମାନଙ୍କର ଗାଈଗୋରୁଙ୍କୁ ଗୋଟେ ପ୍ରକାର ଥନହରା ରୋଗ ହୁଏ, ଯେଉଁଟାକି ଚାଷୀ ଭାଇ ଜାଣିପାରନ୍ତିନି। କାରଣ ଥନହରା ହେଲେ ଦେଖିବ ଥନଟି ଫୁଲି ଯାଇଥାଏ, ଥନଟି ଲାଲ ହେଇଯାଇଥାଏ, ଥନଟି କଠିନ ଲାଗିଥାଏ। କିନ୍ତୁ ସବକ୍ଲିନିକାଲ ମାଷ୍ଟାଇଟିସ୍ ଗୋଟେ ଅଛି, ଯେଉଁଟାରେ କି କୌଣସି ପ୍ରକାର ଲକ୍ଷଣ ଦେଖାଯାଏନି, କିନ୍ତୁ ଦୁଗ୍ଧ କମିଯାଏ। ଏଇସବୁ ଜିନିଷକୁ ଆମେ ଜାଣିବା ପାଇଁ ଚାଷୀ ଭାଇମାନେ ଲିଟମସ୍ ପେପର ସେମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ତାର ରଙ୍ଗ ହଳଦିଆରୁ ନେଳି ହେଇଯିବ। ତାହେଲେ ସେମାନେ ପ୍ରତି 15 ଦିନ ଥରେ ଲେଖେ ପ୍ରତ୍ୟେକ ଚିରରୁ କିଛି କିଛି ଦୁଗ୍ଧ ବାହାର କରି ସେଇଟାକୁ ଟେଷ୍ଟ କରିବା ଦରକାର। ଯଦି ଏହି ରୋଗରେ ଗାଈଟି ଆକ୍ରାନ୍ତ ହୋଇଥାଏ, ତାହେଲେ ତାକୁ ସେମାନେ ତାର କମ୍ ପଇସାରେ ଗୋଟେ ଚିକିତ୍ସା କରିବେ, 2-3 ଦିନ ଟ୍ୟୁବ୍ ଭିତରକୁ ଦେବେ, ତା ଦ୍ୱାରା ସେଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ୟା ପ୍ରତି ଦୃଷ୍ଟି ଦେବେ। ଏବଂ ଶେଷ ଜିନିଷଟି ହେଲା ଯେ ଯେତେବେଳେ ଆମ ଚାଷୀ ଭାଇମାନେ ଚିକିତ୍ସା କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରୁନାହାନ୍ତି। ଯଦି ଗୋଟେ ଥନହରା ରୋଗ ହେଲା ଏଇସବୁ ବାଦେ ମଧ୍ୟ, ତାହେଲେ ତାକୁ 5 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ସ ଟ୍ରିଟମେଣ୍ଟ କରିବା ଆବଶ୍ୟକ ଏବଂ ବାହାରେ ବିଭିନ୍ନ ପ୍ରକାର ପ୍ରଲେପ ମିଳୁଛି, ତାକୁ ବି ଦେବା ଦରକାର। ଦେଖିବେ ଯେ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ହେଲା ପରେ ହିଁ ଆମେ ତାକୁ ଛାଡ଼ିବା ଆବଶ୍ୟକ। ଏଇସବୁ 8ଟି ପଏଣ୍ଟ ପ୍ରତି ଯଦି ଦୃଷ୍ଟି ଦେବେ ଆମ ଚାଷୀ ଭାଇ, ତାହେଲେ ଥନହରା ରୋଗକୁ ଦୂରରେ ରଖିପାରିବେ ଏବଂ ସେମାନେ ଉଚିତ ଭାବେ ଦୁଗ୍ଧ ଉତ୍ପାଦନ କରି ଲାଭବାନ ହେଇପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଜଳ ହିଁ ଜୀବନ। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜି ଜଳର ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହି ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବା, ଜଳ ଗୋଟେ ଆଗାମୀ ଦିନରେ ଗୋଟେ ବୃହତ ସମସ୍ୟା ଭାବରେ ଦେଖାଯାଉଛି। ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖରେ ଯେତିକି ଜଳର ଆବଶ୍ୟକତା ଅଛି, ସେଇ ହିସାବରେ ଜଳର ଉତ୍ସ ନାହିଁ। ତାର କାରଣ ହେଉଛି ଆମେ ପାରମ୍ପରିକ ପଦ୍ଧତିରେ ଜଳସେଚନ କରୁଛେ। ଯେତେବେଳେ ଆମେ ପାଣିକୁ ମଡ଼େଇକି ଦେଉଛେ ଗଛରେ, ସେତେବେଳେ ପାଖାପାଖି 50 ଭାଗରୁ ଅଧିକ ପାଣି ନଷ୍ଟ ହେଉଛି। ଏବଂ ଖାଲି ପାଣି ନଷ୍ଟ ହେଉନି, ପାଣି ସାଙ୍ଗରେ ସେ ଯେଉଁ ଜମିରେ ଯେଉଁ ସାର ଅଂଶ ଅଛି, ସେଇଟା ଜଳରେ ଦ୍ରବୀଭୂତ ଯେଉଁଟା ହେଇପାରୁଛି, ସେଇଟା ଗଛର ଚେର ତଳକୁ ଚାଲିଯାଉଛି ଏବଂ ଧୀରେ ଧୀରେ ଜମି ଗୁଡ଼ା ତାର ଫର୍ଟିଲିଟି କମିଯାଉଛି ଏବଂ ପାଣିର ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଲାଣି। ୟାକୁ ଦୃଷ୍ଟିରେ ଯଦି ଆମେ ରଖିବା, ତାହେଲେ ଆମ ଦେଶର, ଆମ ରାଜ୍ୟର ତଥା ଆମର ଜିଲ୍ଲାର କଣ୍ଟେକ୍ସଟରେ ମଧ୍ୟ ଆମେ କହିପାରିବା ଯେ ଆମକୁ ସୂକ୍ଷ୍ମ ଜଳସେଚନ ବା ଅଣୁ ଜଳସେଚନ ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ମାଇକ୍ରୋ ଇରିଗେସନ୍, ତାର ଆବଶ୍ୟକତା ଅଛି। ୟା ଭିତରେ ଆମର ଦୁଇଟା ଜିନିଷ ଆସିବ। ଗୋଟେ ହେଉଛି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍, ଆଉ ଗୋଟେ ଆସିବ ସ୍ପ୍ରିଙ୍କଲର ଇରିଗେସନ୍। ଆମେ ବୁନ୍ଦା ଜଳସେଚନକୁ ଆମର କଣ୍ଟେକ୍ସଟରେ ଆମେ ଚିନ୍ତା କରିପାରିବା, ଚାଷୀ ଭାଇମାନେ ବହୁଳ ଭାବରେ ଫଳ ଏବଂ ପନିପରିବା ଚାଷରେ କରିବେ, କାରଣ ଆ ଦେହରେ ଆପଣଙ୍କର ଆପ୍ଲିକେସନ୍ ଏଫିସିଏନ୍ସି ପାଖାପାଖି ଶତକଡ଼ା 90 ଭାଗ। ଯେହେତୁ ପାଇପ୍ ଲାଇନ୍ରେ ପାଣି ଆସି ଗଛ ମୂଳରେ ପଡ଼ୁଛି, ତେଣୁ ଆ ଭିତରେ କନଭେନ୍ସ ଲସ୍ ପ୍ରାୟ ନାହିଁ। ପାଇପ୍ ଭିତରେ ପାଣି ଆସୁଛି, ଯେଉଁଟାକି ପାଣି ମଡ଼େଇକି କଲେ ପାଣି ଯେଉଁଠୁ ବାହାରୁଛି ଏବଂ ଯେଉଁଠି ପହଞ୍ଚୁଛି ତା ଭିତରେ ବହୁତ ଲସ୍ ଅଛି, ମାଟି ଭିତରେ ପଶିଯାଉଛି ପାଣି। କିନ୍ତୁ ଏଥିରେ ଡାଇରେକ୍ଟଲି ଯେହେତୁ ଗଛ ମୂଳରେ ପଡ଼ୁଛି, ଶତକଡ଼ା 90 ଭାଗରୁ ଅଧିକ ଏହାର ଆପ୍ଲିକେସନ୍ ଏଫିସିଏନ୍ସି। ଏବଂ ଗଛକୁ ଯେହେତୁ ଆମେ ନିର୍ଦ୍ଧାରିତ ପରିମାଣରେ ଏବଂ ଆବଶ୍ୟକତା ଅନୁସାରେ ଜଳସେଚନ କରୁଛେ, ତାର ଅମଳ ବୃଦ୍ଧିରେ ଏଟା ସହାୟକ ହେଉଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବି, ଧରନ୍ତୁ ଆମେ ଗୋଟେ କହୁଛେ, ଗୋଟେ ସାଧାରଣ ହିସାବରେ ଜଣେ ଲୋକ 5 ଏକର ଜମି ଚାଷ କରୁଛି, ତାର ଯଦି ଗୋଟେ କୂଅ ଖୋଲା କୂଅ ଅଛି, ତାହେଲେ ଆମେ କହୁଛେ ଗୋଟେ ଖୋଲା କୂଅରୁ 5 ଏକର ଜଣେ ପାଣି ମଡ଼େଇ ପାରିବ ପନିପରିବା ଚାଷ ଯଦି କରୁଛି। ଯଦି 5 ଏକରରୁ ସେ ଯଦି ବଢ଼େଇକି 10 ଏକର ଜମି କଲା, ତାହେଲେ ହୁଏତ ସେ ଆଉ ଗୋଟେ କୂଅର ଆବଶ୍ୟକତା ଅନୁଭବ କରିବ। କିନ୍ତୁ ଯଦି ବୁନ୍ଦା ଜଳସେଚନ ବ୍ୟବସ୍ଥା କରୁଛି, ତାହେଲେ ଆଉ ଗୋଟେ କୂଅ ଖୋଳିବା ବା ଆଉ ଗୋଟେ ନଳକୂଅ ଖୋଳିବା ତାର ଆବଶ୍ୟକତା ହୁଏତ ରହିବ ନାହିଁ, କାରଣ ଆ ଦେହରେ ଏଫିସିଏନ୍ସି ଅଧିକା ଏବଂ ସେ ଗୋଟେ କୂଅରୁ ସେ 10 ଏକର ଭଲ ଭାବରେ ପାଣି ମଡ଼େଇ ପାରିବ।
ପ୍ରଥମେ ନିଶ୍ଚିତ ଭାବରେ ଆମେ ଆକୁ ଫଳ ଏବଂ ପନିପରିବା ଚାଷରେ ପ୍ରମୋଟ କରିବାର ଆବଶ୍ୟକତା ରହିଛି ଏବଂ ଚାଷୀ ଭାଇମାନେ ମଧ୍ୟ କରୁଛନ୍ତି। କିନ୍ତୁ ବୁନ୍ଦା ଜଳସେଚନ ବ୍ୟବସ୍ଥା ଏମିତି ସବୁ କ୍ରପ୍ରେ ହେଇପାରିବ। ପ୍ରାରମ୍ଭିକ ହିସାବରେ ଆମ ରାଜ୍ୟ କଣ୍ଟେକ୍ସଟରୁ ଦେଖିବା ବା ଆମ ଜିଲ୍ଲା କଣ୍ଟେକ୍ସଟରୁ ଦେଖିଲେ ଆମେ ଫଳ ଏବଂ ପନିପରିବା ଚାଷରେ ଆର ବହୁଳ ବ୍ୟବହାର ପାଇଁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ଚାଷୀ ଭାଇମାନେ ମଧ୍ୟ ଏଟାକୁ ଆପଣେଇଲେଣି। ଫଳ ମାନେ ଯେମିତି ଆମେ କହିବା କଦଳୀ, ଆମ୍ବ, କାଜୁ, ଏଇଟା ହେଉଛି ଆମର ମୁଖ୍ୟ ଫଳ ଏବଂ ତା ଦେହରେ ଲୋକମାନେ କରୁଛନ୍ତି। ଏବଂ ପନିପରିବା ଚାଷ ବାଇଗଣ, ଟମାଟୋ, କଲରା, କାକୁଡ଼ି, ତରଭୁଜ ସବୁ ଜାଗାରେ ଚାଷୀମାନେ ଏବେ କଲେଣି। ପନିପରିବା ଚାଷରେ ଟିକେ ଖର୍ଚ୍ଚ ଅଧିକା ହେବ, କାରଣ ଗଛର ସ୍ପେସିଂ କମ୍ ଥାଏ ସେଠି, ଧାଡ଼ିରୁ ଧାଡ଼ି ଡିଷ୍ଟାନ୍ସ ଏବଂ ଗଛରୁ ଗଛର ଡିଷ୍ଟାନ୍ସ ଟିକେ କମ୍ ଥିବା ହେତୁ ତା ଦେହରେ ଡ୍ରିପର ସଂଖ୍ୟା ଅଧିକା ହେବ, ଲାଟେରାଲର ଖର୍ଚ୍ଚ ଅଧିକା ହେବ। କିନ୍ତୁ ଫଳ ଚାଷରେ ଯେହେତୁ ସ୍ପେସିଂ ଅଧିକା ରହୁଛି, ସେଥିରେ ଟିକେ ଖର୍ଚ୍ଚ ଅପେକ୍ଷାକୃତ ଭାବରେ କମ୍ ରହିବ। ଆମର ଢେଙ୍କାନାଳ ଜିଲ୍ଲାରେ ବହୁତ ଉଦ୍ୟମୀ ଚାଷୀ ବୁନ୍ଦା ଜଳସେଚନ ବ୍ୟବସ୍ଥା ତାଙ୍କର ଫାର୍ମରେ କରିଛନ୍ତି। ସେମିତି ଗୋଟେ ଫାର୍ମ ହେଉଛି ଶ୍ରୀଯୁକ୍ତ ଉଦିତ ଭାନୁ ସିଂଙ୍କର। ସିଏ ଏଥିରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି। ତା ଭିତରେ କଦଳୀ ଚାଷ ଗୋଟେ ପ୍ରମୁଖ ଫସଲ ଏବଂ ସେଥିରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆମର ଅମୃତ ପାଣି ଭେରାଇଟି ଏଥିରେ ଟ୍ରାଏଲ୍ କରାହେଇଛି। ଏଥିରେ ସବୁ ଯେତିକି ସେ ଫଳ ଏବଂ ପନିପରିବା ଚାଷ କରିଛନ୍ତି, ସବୁଥିରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି।
ଟୋଟାଲ 7 ଏକର ଜମିରେ କଦଳୀ ଚାଷ, ପରିବାପତ୍ର ଚାଷ, ଅନ୍ୟାନ୍ୟ ଚାଷ କରିଛି। ମୋର ଦେଖିବା ପାଇଁ ଗଲେ ସବୁ ପ୍ରକାର ଫସଲ ମୋର ଡ୍ରିପ୍ ମାଧ୍ୟମରେ ହେଇଛି। ଆଉ କେତେଟା ଅସୁବିଧା ମୁଁ ଫେସ୍ କରୁଛି, ଯେଉଁଟାକି ଆପଣ ମୋତେ ଟିକେ ଗାଇଡ଼ କଲେ ମୁଁ ଖୁସି ହେବି। ପ୍ରଥମ କଥା ହେଲା, ଆମର ଯେଉଁ ଫିଲ୍ଟର ଲାଗିଛି, ସେ ଫିଲ୍ଟରଟା ଆମେ କେତେ ଦିନରେ ସଫା କରିବୁ?
ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଚାଷୀ ଭାଇମାନେ ଯେଉଁମାନେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କର ଜାଣିବା ଉଚିତ। ବୁନ୍ଦା ଜଳସେଚନ ବ୍ୟବସ୍ଥା ହେଉଛି ଗୋଟେ ନିୟନ୍ତ୍ରିତ ଜଳସେଚନ ବ୍ୟବସ୍ଥା, ଯେଉଁଥିରେ କି ଆମେ ପ୍ରତ୍ୟେକ ଗଛକୁ ତାର ଦରକାର ମୁତାବକ ପାଣି ଆମେ ଦେଇପାରୁଛେ ଏବଂ ସେଥିରେ ଘାସର ଯେଉଁ ମାତ୍ରା ସେଇଟା ବହୁତ କମ୍ ଏବଂ ରୋଗପୋକର ପ୍ରାଦୁର୍ଭାବ କମ୍ ଏବଂ ଅମଳ ବଢ଼ିଥାଏ। କାରଣ ଏଥିରେ ପାଣି ସାଧାରଣତଃ ଗଛର ଚେର ଯେତିକି ରୁଟ୍ ଜୋନ୍ ଅଛି, ସେ ଭିତରେ ପାଣି ରହେ। ତେଣୁ ଗଛର ଅମଳ ବଢ଼ିବା ସାଙ୍ଗେ ସାଙ୍ଗେ ଜମିର ଫର୍ଟିଲିଟି ଷ୍ଟାଟସ୍ ମଧ୍ୟ ଅକ୍ଷୁଣ୍ଣ ରହେ। କାରଣ ଅଧିକା ପାଣି ଦେଲେ ଯେତେବେଳେ ରୁଟ୍ ଜୋନ୍ ତଳକୁ ପାଣି ଚାଲିଯାଏ, ସେତେବେଳେ ସେ ପାଣି ସାଙ୍ଗରେ କିଛି ଦ୍ରବୀଭୂତ ସାର ନେଇକି ଚାଲିଯାଏ। ଫଳରେ କିଛି ଦିନ ଧରି ଯଦି ଆମେ ଫ୍ଲୋ ଇରିଗେସନ୍ ବା ଯେଉଁ ମଡ଼ା ପାଣି ଦେବା, ତାହେଲେ ଜମିର ଯେତିକି ଗୁଣବତ୍ତା ସେଇଟା କମିଯାଏ। ଡ୍ରିପ୍ ଇରିଗେସନରେ ଆଉ ଗୋଟେ ଭଲ କଥା ହେଲା, ତା ଭିତରେ ଆମେ ସାର ଏବଂ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ଆମେ ଜମିକୁ ଯଦି ଖାଲ ଢିପ ଅଛି, ତାକୁ ସମତଳ ନକରି ମଧ୍ୟ ଇରିଗେସନ କରିପାରିବା, ଯେଉଁଟାକି ଫ୍ଲୋ ଇରିଗେସନରେ ସମ୍ଭବ ନୁହଁ। ଏଥିରେ ଆମର ଯଦିଓ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା, କିନ୍ତୁ ଯଦି ଆମେ 10 ବର୍ଷ ଆର ବୁନ୍ଦା ଜଳସେଚନର ଲାଇଫ୍ ହିସାବ କରିବା, ତାହେଲେ ଏଥିରେ ଖର୍ଚ୍ଚ ମଧ୍ୟ କମ୍ ହେଉଛି। ଲେବରମାନଙ୍କ ଉପରେ ନିର୍ଭର କରିବା ଆମର କମ୍ ରହୁଛି। ଜଣେ ଲୋକ ତା ଫାର୍ମକୁ ନିଜେ ମଧ୍ୟ ଇରିଗେସନ କରିପାରିବ। ଯେଉଁ ଆମେ କଦଳୀ ଗଛ ଦେଖୁଛେ, କଦଳୀ ଗଛରେ ସାଧାରଣତଃ ଏଥିରେ ଅନଲାଇନ୍ ଡ୍ରିପ୍ ଇରିଗେସନ ସିଷ୍ଟମ କରାଯାଏ ଏବଂ ଇନଲାଇନ୍ ମଧ୍ୟ କରୁଛନ୍ତି ଆମର ଚାଷୀ ଭାଇମାନେ। ଅନଲାଇନ୍ ଇରିଗେସନରେ ପ୍ରତ୍ୟେକ ଲାଇନରେ ଯେଉଁ ଲାଟେରାଲ ଯାଇଛି, ପ୍ରତ୍ୟେକ ଗଛ ମୂଳରେ ଗୋଟିଏ ଗୋଟିଏ ବା ଦୁଇଟି ଲେଖାଏଁ ଡ୍ରିପର ଦିଆହେଇଛି ଏବଂ ସେ ଡ୍ରିପର କାପାସିଟି 4 ଲିଟର ପର ଆୱାର ବା 8 ଲିଟର ପର ଆୱାର ଏଇଭଳି ଭାବରେ ରହିଛି। 8 ଲିଟର ପର ଆୱାର ଗୋଟିଏ ସାଧାରଣତଃ ଡ୍ରିପର ଦିଆହେଉଛି ଏବଂ 4 ଲିଟର ପର ଆୱାର ହେଲେ ଦୁଇଟି ଡ୍ରିପର ଦିଆହେଉଛି। ଇନଲାଇନ୍ ସିଷ୍ଟମରେ ମଧ୍ୟ ଆମର ଚାଷୀ ଭାଇମାନେ କଦଳୀ ଚାଷ କରୁଛନ୍ତି ଏବଂ ସେଥିରେ ପ୍ରାରମ୍ଭିକ ଖର୍ଚ୍ଚ ପାଖାପାଖି ଗୋଟେ ହେକ୍ଟରକୁ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପଡ଼ୁଛି। ଏଇଟା ନିର୍ଭର କରୁଛି ଆପଣଙ୍କ ଜମିରେ ଜଳର ଉତ୍ସ ଅଛି, କୂଅ ହଉ ବା ବୋରୱେଲ୍ ହଉ, ସେଇଟା କେଉଁ ଜାଗାରେ ଅଛି ତା ଉପରେ ନିର୍ଭର କରୁଛି। କାରଣ ସେଇ ଅନୁସାରେ ପାଇପ୍ ଲାଇନ୍ର ଖର୍ଚ୍ଚ ବଢ଼େ ଏବଂ ଜମିର ଆକାର କିପରି ଅଛି ଏବଂ କେତେ ସ୍ପେସିଂରେ ଗଛ ଲଗା ହେଇଛି, ଏଇସବୁ ଫ୍ୟାକ୍ଟର ଉପରେ ନିର୍ଭର କରେ ଆର ଖର୍ଚ୍ଚ କେତେ ହେବ। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ରିହାତି ବ୍ୟବସ୍ଥା ରହିଛି ଚାଷୀ ଭାଇମାନଙ୍କ ପାଇଁ। ଆମର ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ପାଖାପାଖି ଶତକଡ଼ା 75 ଭାଗ ସବସିଡି ଚାଷୀ ଭାଇମାନଙ୍କ ପାଇଁ ରହିଛି, ଯେଉଁଟାକି ସେମାନେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିସାରିଲା ପରେ ତାଙ୍କୁ ଉପଲବ୍ଧ ହେଉଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏବଂ ଏଇ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିବାରେ ମୋର ଅଭିଜ୍ଞତାରୁ ମୁଁ କହୁଛି, ସେଥିରେ ପାଖାପାଖି 25 ଶତକଡ଼ା 25 ଭାଗ ଅମଳ ଆଦେହରେ ବୃଦ୍ଧି ହେଉଛି। ଗୋଟେ ଏକରରେ ଯଦି ଆମେ 2 ମିଟର 2 ମିଟର ସ୍ପେସିଂରେ ଦେଖିବା, ତାହେଲେ ପାଖାପାଖି 1000 ଗଛ ରହୁଛି ଏବଂ ଗୋଟେ କାନ୍ଧି ଯଦି 100 ଟଙ୍କା ଆଙ୍କର ଦେଉଥିଲା, ତାହେଲେ ସେଇଟା 120 130 ଟଙ୍କା ଦେଉଛି। ପାଖାପାଖି 25 ଶତକଡ଼ା 25 ଭାଗ ଅମଳ ଏବଂ ଇନକମ୍ ସେମାନେ ଅଧିକା ପାଉଛନ୍ତି, ଯାହାଫଳରେ କି ଆମେ ଯଦି 10 ବର୍ଷ ହିସାବ କରିବା ଗୋଟେ ବୁନ୍ଦା ଜଳସେଚନର ଲାଇଫ୍, ତାହେଲେ ଚାଷୀମାନେ ବିଶେଷ ଭାବରେ ଲାଭାନ୍ୱିତ ହୋଇପାରୁଛନ୍ତି।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର କୁମ୍ଭୀକୋଟା ଗ୍ରାମର ଚାଷୀ ସମୀର କୁମାର ବେଉରା, ସେ ଚିନାବାଦାମ ଫସଲରୁ ଅଧିକ ଅମଳ କିପରି ପାଇବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମ କଥା ହେଉଛି, ଆମର ଯେଉଁ ବିହନ ଆମେ ବ୍ୟବହାର କରୁଛେ, ସେ ବିହନ ବିଭିନ୍ନ ପ୍ରକାର ଉପାୟରେ ତାକୁ ଉପଚାର କରିବା ଉଚିତ ବା ବିଶୋଧନ କରିବା ବି ଦରକାର। ଚିନାବାଦାମ ଚାଷର ଅଧିକ ଅମଳ ସହିତ ଉତ୍ପାଦନ ସହିତ ଉନ୍ନତ ମାନର ଗୁଣବତ୍ତାର ଥିବା ଚିନାବାଦାମ ଉତ୍ପାଦନ ପାଇଁ ବିଭିନ୍ନ ବୈଜ୍ଞାନିକ କୌଶଳମାନ ଅବଲମ୍ବନ କରିବା ଉଚିତ। ସେଥିମଧ୍ୟରୁ ବିହନ ବିଶୋଧନ ପ୍ରଥମେ କରିବା ଉଚିତ। ବିହନ ସାଧାରଣତଃ 50 କିଲୋଗ୍ରାମ ଛଡ଼ା ଚୋପା ଛଡ଼ା ଚିନାବାଦାମ ମଞ୍ଜି ଏକରକୁ ଦରକାର। ତେଣୁ ଆମେ ବାଭିଷ୍ଟିନ୍ 1 କିଲୋଗ୍ରାମକୁ 2 ଗ୍ରାମ ହିସାବରେ ବା ଥିରାମ 1 କିଲୋଗ୍ରାମକୁ 3 ଗ୍ରାମ ହିସାବରେ ପକାଇ ବିହନ ଜନିତ ରୋଗକୁ ଏଡ଼ାଇ ପାରିବା। ତାପରେ ଆପଣଙ୍କର କିଛି ଦିନ, 2-3 ଦିନ ପରେ ବିହନ ଯେତେବେଳେ ବୁଣିବା, ତା ପୂର୍ବରୁ ରାଇଜୋବିୟମ କଲଚର ଏବଂ ଫସ୍ଫୋକଲଚର 1 କିଲୋଗ୍ରାମକୁ 20 ଗ୍ରାମ ହିସାବରେ, 20 ଗ୍ରାମ ହେଉଛି ରାଇଜୋବିୟମ କଲଚର, 20 ଗ୍ରାମ ଫସ୍ଫୋକଲଚର ଦେଇ ତାକୁ ପାଣିରେ କାଦୁଅ ଭଳିଆ କରି ତାକୁ ବିହନରେ ଗୋଳେଇ ଛାଇରେ ଶୁଖେଇବା ଏବଂ ବୁଣିବା। ସାର ହିସାବରେ ସାଧାରଣତଃ ଆମେ 8-16-16 ହିସାବରେ ଏକରକୁ, ମାନେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ହିସାବରେ ନେବା ଦରକାର ଏବଂ ସବୁତକ ସାର ମୂଳ ସାର ହିସାବରେ ପକାଇବା। ଚିନାବାଦାମ ଫସଲ ପାଇଁ ଯେତେବେଳେ ଜମି ପ୍ରସ୍ତୁତି କରିବା, ଅଣୁସାର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଅଣୁସାର ମଧ୍ୟରେ ମୁଖ୍ୟତଃ ମଲିବଡେନମ୍ ଏବଂ ବୋରନ୍ ବା ବୋରାକ୍ସ ଯେଉଁଟା ଦିଆଯାଉଛି, ସେଇଟା ବି ପକାଇବା ଉଚିତ। ତ ମଲିବଡେନମ୍କୁ ଏମୋନିୟମ୍ ମଲିବଡେଟ୍ ହିସାବରେ ମିଳୁଛି ବର୍ତ୍ତମାନ, ଯେଉଁଟାକି 10 କିଲୋଗ୍ରାମ ବିହନରେ 3 ଗ୍ରାମ ହିସାବରେ ଉପଚାର କଲେ ଯେଉଁ ଗଣ୍ଠି ଭଳି ଚିନାବାଦାମରେ ଥାଏ, ତାଙ୍କର ଦକ୍ଷତା ବୃଦ୍ଧି କରି ଆପଣଙ୍କର ଚିନାବାଦାମ ଅଧିକ ଅମଳ ହେବାରେ ସାହାଯ୍ୟ କରେ, ଯାହାକି ଉତ୍ପାଦନ ବୃଦ୍ଧି ହୁଏ ଏବଂ ଚିନାବାଦାମ ଯେଉଁ ଫଳ ଗୁଡ଼ିକ ଉନ୍ନତ ମାନର ହୁଏ। ସେହିପରି ଆମେ ଚାଷୀ ଭାଇମାନଙ୍କୁ କହୁଛେ ଯେ ଏକକ ସାର, ସିଙ୍ଗିଲ୍ ଫର୍ଟିଲାଇଜର, ଯେଉଁ ଧର ଯବକ୍ଷାରଜାନ ପାଇଁ ୟୁରିଆ ଦେବା, ଫସ୍ଫରସ୍ ପାଇଁ SSP, single super phosphate ଦେବା ଏବଂ ପଟାସ ପାଇଁ MOP ଦେବା। କାରଣ SSPରେ ଯେଉଁ କ୍ୟାଲସିୟମ ଏବଂ ସଲଫର ଭାଗ ଅଛି, ତାହା ତୈଳବୀଜ ଫସଲ ବା ଚିନାବାଦାମ ଫସଲ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁ ଭାଇମାନେ ଚିନାବାଦାମ ଫସଲ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବା ପାଇଁ। କାରଣ ସିଙ୍ଗିଲ୍ ସୁପର ଫସ୍ଫେଟ୍ ମଧ୍ୟ ସରକାରଙ୍କ ତରଫରୁ ତୈଳବୀଜ ଉତ୍ପାଦନ ସ୍କିମ୍ରେ ଆପଣଙ୍କର ବ୍ୟାଗ୍ ପ୍ରତି 150 ଟଙ୍କା ରିହାତି ମୂଲ୍ୟରେ ମିଳୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।